2022 ମସିହା ଜେଇ ପରୀକ୍ଷା ପରିଚାଳନା ବିଭ୍ରାଟ ମାମଲାରେ ଚାର୍ଜସିଟ୍ ଘୋଟାଲାର ତଦନ୍ତ ସିବିଆଇ କରିବ। ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। 4 ମାସ ଭିତରେ ତଦନ୍ତ ସାରି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଆ ଛାତ୍ର ଅଂଶୁମାନ କାନୁନଗୋଙ୍କ ପକ୍ଷରୁ ମାମଲା ଦାୟର ହୋଇଥିଲା। ଏ ମାମଲାରେ ମାର୍କସିଟ୍ ଏବଂ ର୍ୟାଙ୍କ ପ୍ରଦାନରେ ବ୍ୟାପକ ଘୋଟାଲା ହୋଇଥିବାର ଅଭିଯୋଗ ହୋଇଥିଲା। 2022 ମସିହାରେ ପାରାଦୀପର ଅଜିତ କୁମାର ଖଟୁଆଙ୍କ ପୁଅ ଅଂଶୁମାନ ଜେଇ ମେନ୍ ପରୀକ୍ଷା ଦେଇଥିଲେ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରୀକ୍ଷା ପରିଚାଳନା ମଧ୍ୟ କରିଥିଲା। ଗତବର୍ଷ ଜୁଲାଇ 11 ତାରିଖରେ ରେଜଲ୍ଟ ବାହାରିଥିଲା। ଅଂଶୁମାନଙ୍କର 98.97% ମାର୍କ ରହିଥିଲା। କିନ୍ତୁ ସେହିଦିନ ରାତିରେ ଦେଖିବା ବେଳକୁ ସେହି ମାର୍କ ପ୍ରତିଶତ ସଂଖ୍ୟାରେ ଠିକ୍ ଥିବାବେଳେ ଅକ୍ଷରରେ ଲେଖା ତ୍ରୁଟି ଥିଲା। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ଇମେଲ୍ କରିଥିଲେ ଅଂଶୁମାନ। ଜେଇ ମେନ୍ କର୍ତ୍ତୃପକ୍ଷ ତାହାର ସଂଶୋଧନ ମଧ୍ୟ କରିଥିଲେ। କିନ୍ତୁ 2 ଦିନ ପରେ ଅପଲୋଡ୍ ହୋଇଥିବା ମାର୍କସିଟ୍ରେ ତାହା 18% ଦର୍ଶାଯାଇଥିଲା। ଏହାପରେ ଦ୍ୱିତୀୟ ଜେଇ ମେନ୍ ଦେଇଥିଲେ ଅଂଶୁମାନ କାନୁନଗୋ। ସେହି ପରୀକ୍ଷାରେ ସେ 97% ମାର୍କ ରଖିଥିଲେ। କିନ୍ତୁ ଦ୍ୱିତୀୟ ଜେଇ ମାର୍କସିଟ୍ ପୁନଶ୍ଚ ପରିବର୍ତ୍ତିତ କରି 37% ବୋଲି ଦର୍ଶାଇଲେ ଜେଇ କର୍ତ୍ତୃପକ୍ଷ। ଫଳରେ ସେ ନାମଲେଖାରୁ ବଞ୍ଚିତ ହୋଇଥିଲେ। ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ଜଷ୍ଟିସ୍ ମୁରାହରି ଶ୍ରୀରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି 4 ମାସ ଭିତରେ ସିବିଆଇ ଘଟଣା ତଦନ୍ତ କରି ହାଇକୋର୍ଟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 4 ମାସ ପରେ ପରବର୍ତ୍ତୀ ଶୁଣାଣି ହେବ। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଅକ୍ଷୟ ପାଣ୍ଡେ ଏହି ମାମଲା ପରିଚାଳନା କରୁଥିଲେ।
ପକ୍ଷର ରାୟ ଶୁଣିଲା ପରେ ହାଇକୋର୍ଟ ଏ ପ୍ରକାର ବିରକ୍ତି ପ୍ରକାଶ କରିଥିଲେ ଜେଇ କାଉନସିଲଙ୍କ ଉପରେ ଯେ ଗୋଟେ ପିଲା ତା ଜୀବନ ସହିତ କେବେ ଖେଳିବନି, ନିଜ ଗୋଡ଼ରେ କୁରାଢ଼ି ମାରିବାକୁ ଚାହିଁବନି ଏବଂ ହାଇକୋର୍ଟର ଦ୍ୱାରସ୍ଥ ହେବନି ସେ ଡକୁମେଣ୍ଟକୁ ନେଇକି ଯେ ମୋତେ ଏଇଟା କରାଯାଉ। ତେଣୁ ଘଟଣାର ଯେହେତୁ ସନ୍ଦେହ ରହୁଛି, ଆପଣ ଯେହେତୁ ଡିସ୍ପ୍ୟୁଟ୍ କରୁଛି କୋଶ୍ଚିନ୍ଟାକୁ, ଆନ୍ସରଟାକୁ ଜେଇ, ତେଣୁ ଏ ଘଟଣାଟିକୁ ମାନ୍ୟବର ହାଇକୋର୍ଟ ଆଜି ସିବିଆଇକି ହସ୍ତାନ୍ତରିତ କରିଛନ୍ତି ଏବଂ ସିବିଆଇ 4 ମାସ ଭିତରେ ଘଟଣାର ତଦନ୍ତ କରି ତାର ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଏ ପିଲାର ଗୋଟେ ଭବିଷ୍ୟତର କଥା ସମ୍ପୃକ୍ତ ଅଛି, ତାର ମେରିଟର ସମ୍ପୃକ୍ତ ଅଛି।
ଦେଢ଼ ବର୍ଷ ହେଲା ହାରାସ ହେଉଛି। ବର୍ତ୍ତମାନ ଅଂଶୁମାନ ଜୁନ୍ 27ରେ ପରୀକ୍ଷା ଦେଇଥିଲା। ସେଥିରେ ରଖିଥିଲା 98.881। ମିଷ୍ଟେକ୍ ବଶତଃ ଟାଇପୋଗ୍ରାଫିକ୍ ଏରର ଥିଲା, 18.881 ଲେଖା ହେଇଥିଲା ଆପଣଙ୍କର ୱାର୍ଡ଼ରେ। ତାକୁ ଆମେ ମେଲ୍ କଲୁ, କହିଲେ ଏଇଟା ଟେକ୍ନିକାଲ୍ ଗ୍ଲିଚ୍। ତାପରେ ଚେଞ୍ଜ କଲେ। 13 ତାରିଖ ଦିନ ଚେଞ୍ଜ ହେଇକିରି ଆମ ୱେବସାଇଟ୍ରେ କପି ଆସିଲା। ସେ ଚେଞ୍ଜ କରିକିରି କରିଦେଲେ, 18 କରି ଛାଡ଼ିଦେଲେ ପ୍ରଥମ ସେସନ୍ଟା। ଦ୍ୱିତୀୟ ସେସନ୍ ପରୀକ୍ଷା ଦେଲା ଜୁଲାଇ ସେ ଲାଷ୍ଟ ୱିକ୍ରେ, ମୋର ମନେ ପଡ଼ୁନି, 27 28 ହେବ। ସେଥିରେ ଆଉ ତାଠୁ ଟିକେ ଅଧିକ ମାର୍କ ରଖିଲା, 98.937। ତାରି ଅନୁସାରେ ଯେଉଁଟା ରଖିବ ଅଧିକ, ତାରି ଅନୁସାରେ ରାଙ୍କିଙ୍ଗ ବି ହେବ। ରାଙ୍କିଙ୍ଗ ହେଲା ଅଲ୍ ଇଣ୍ଡିଆ ବେସିସ୍ରେ 11,193 ରାଙ୍କିଙ୍ଗ ପାଇଲା ପୁଅ ପାଇଲା। ମାନ୍ୟବର ହାଇକୋର୍ଟ ଉପରେ ଭରସା ରଖିଛୁ ଆଉ ସିବିଆଇ ଉପରେ ଭରସା ରଖିଛୁ, ସମ୍ପୂର୍ଣ୍ଣ ଆମକୁ ନ୍ୟାୟ ମିଳିବ।